ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ ଫ୍ରେଣ୍ଡସ୍ 8:30 ବାଗି ଲାଗୁଛେ। କାଁ ହେଲା କି ଟାଇମ୍ ନା ଦେଖବା, ହେଇଗଲାନ ବାଗି ଲାଗୁଛେ, 8, 8:30 ଏନ୍ତା ହେଇଥିବା। ଆଉ ହଁ, ନାସ୍ତା ସରିଗଲାନ। ନାସ୍ତାରେ ବନେଇଥିଲି ଏଟା ସୁଜି ଉପମା। ସବୁ ସରିଗଲାନ, ପୂଜା ପାଠ ବି କରି କୁରା ଦେଲି। ତାପରେ ନାସ୍ତା କରସି ମୁଇଁ, ଏମାନଙ୍କୁ ତ ଆଗନୁ ଦେଇଦେଲି। ଆଉ ଚାଲୁନ୍, ଭିଡ଼ିଓଟାକେ ଇନୁ ସେ କଣ୍ଟିନ୍ୟୁ କର୍ମା। ମୋର୍ ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ରହୁନ୍, ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରି ଏଡ୍ ସାଙ୍ଗେ ଦେଖୁନ୍, ଆଉ ହେତ୍କି ରିକ୍ୱେଷ୍ଟ କର୍ମି। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦେଉନ୍, ଅଲ୍ ଅପସନ୍ରେ କ୍ଲିକ୍ କରିଦେଉନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ନୂଆ ଜୁନା ପୁରୁଣା ସମସ୍ତଙ୍କୁ ଫେର୍ ସ୍ୱାଗତ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। କେନ୍ତା ସୁନ୍ଦର ଦିଶୁଛି ନି ଫୁଲ୍? ହେଥିର୍ଲାଗି ତାର୍ ପାଖେ ଏକା ବସିକରି ଆଜକା ଆରମ୍ଭ କଲି ବ୍ଲଗ୍ଟା। ମସ୍ତ ଲାଗଲା ମତେ। ହେଇଗଲାନ ଏଇଟା 11:30 ପାଖାପାଖି। ବାକି ଆଜକା ପୁରା ମୁଟେ ଭଲ ଲାଗ୍ବାର, କାଁ ହେଲା ଯେ ଆଉ ମୁଣ୍ଡଟା ବି ପେନ୍ ହଉଛି, ସବୁ ପେନ୍ ହଉଛି। ତ ଧୀରେ ସୁସ୍ଥେ ହଲି ଜୁଲି କରି କରୁଛେଁ। ଇଏ କହୁଥିଲେ ଆଜି କେନ୍ତା ଡେରି କଲାନ ବୋଲିକରି। ଗୋଟେ ଗୋଟେ ଦିନ ଥିସି ମୁଟେ ବି ଭଲ ନାଇଁ ଲାଗେ। ଆଉ ସିଆଡ଼େ ଡାଲି ହେଲାନ, ଚାଉଳ ଲଗେଇ ଦେଇଛେଁ, ଭାତ ବସିଛେ। ଆଉ କାଣା ବାହାର କରିଛେଁ, କାଟୁଛେଁ, ସେଟା ବି ଆପଣମାନଙ୍କୁ ଦେଖାଉଛେଁ। ଏଇଟା ଦେଖୁନ୍, ପରଦିନ ଆଣିଥିଲେ ଭେଣ୍ଡି, ଆଉ କାଲି ତ ମାଛ କଲି ବେଲେ ନି କରିପାରିଲି। ଏଇଟା କାଟୁଛେଁ ବସିକରି। ତ ଏଇଟାକେ ପୁରା ସେ ଶୁଖା କରିକରି ଭାଜି ଭୁଜା ଦେମା। ଏଇଟା ଦେଖୁନ୍, ଏଇଟା ଭାତ ବସେଇ ଦେଇଛେଁ। ଆଉ ଏକା ସାଙ୍ଗେ ଦେଖୁନ୍, ଏଇଟା ଉଲି ଉଲା ଦେଇ ଦୁଆ କରି କାଟି ଦେଇଛେଁ, ଏକା ସାଙ୍ଗେ କରିଦେମି ବୋଲିକରି। ବେଲେ ନି ଭାଜନ୍, ଏକା ସାଙ୍ଗେ ଦେଇଦେମି ବୋଲିକରି। ଆଉ ଏଇଟା ବାରିଆଡ଼ର ଶାଗ ଗୁଡ଼ା ତୁଲି ଆଣିଛେଁ, ଧୁଇ ଧୁଆ ଦେଇଛେଁ। ପୁରା ଫ୍ରେଶ୍ ଫ୍ରେଶ୍ ଶାଗ, ମସ୍ତ ପୁରା ଏକଦମ, ମାନେ କଅଁଳି କଅଁଳି ହେଇଛେ ନା, ଏ ଶାଗ ଟିକେ ଭଲ ଲାଗ୍ବା। ବେଶୀ ବର୍ଷା ହେଇଗଲେ ଫେର୍ ପୋକ ପୋକା ହେଇ ବସନ୍। ତ ଏଇଟାକେ ବି ଖଡି ଦେମି ଟିକେ। କାଣା କର୍ମା, କାକୁଡ଼ି ଆଣିଛନ୍, 2 ଦିନ ହେଇଗଲାନ କାକୁଡ଼ି କେବେ ବାହାର ନାଇଁ କରାବା। ବେଲେ କାକୁଡ଼ି ଟିକେ ବି କୁରି କୁରା ଦେମି କି ସଲାଡ଼ କର୍ମି କାଣା। ନଡ଼ିଆ ବି ହେନ୍ତା ଫଟେଇଥିଲି, ଯାଚି ଦେଇଥିଲି ମଙ୍ଗଳା କନୁ, ସେ ଯେନ୍ ହଜି ଯାଇଥିଲା ମୋବାଇଲ୍ ଯେ, ବେଲେ ସେଟା ଫଟେଇଥିଲି ମଙ୍ଗଳବାର ଦିନ। ନଡ଼ିଆ ଟିକେ ରହିଯାଉଛି, ସେଟା ବି ଭାଜିଦେମି, ନହେଲେ ଚଟନି ଚୁଟନା କରିଦେମି। କେତେ ଦୂର କରିପାରୁଛେଁ ଦେଖ୍ସି, ହେନ୍ତି ତ ଡେରି ହେଲାନ। କାଣା କାଣା କର୍ମା। ଆଉ ଏଇଟା ଯେନ୍ କହୁଥିଲି ଶ୍ରାବଣ ମାସିଆ ସତ୍ କଥା ବନି ବୋଲଛେଁ, କାଁ ହେଲେ କି ଜଣେ କମେଣ୍ଟ ଆଜି ପଢ଼ୁଥିଲି, ଶ୍ରାବଣ ମାସେ ନି ମାନବାର୍ କେଁ ନାନୀ ବୋଲିକରି ଲେଖିଥିଲି। ସେ ମୂଳରୁ ଏକା ନେ ମାନନ୍ ଆମର୍ ଘରେ। କେନ୍ ଥର ମାନି ବି ଦେସନ୍। ସେ ମା ଥିଲା ବେଲେ କାର୍ତ୍ତିକ କରୁଥିଲା, ହେନ୍ତା କାର୍ତ୍ତିକରେ ଟିକେ ମତେ ବି ଭଲ ନାଇଁ, କାର୍ତ୍ତିକରେ ନାଇଁ ବି ଖାଉଁ। ଆଉ ଏଇ ଶ୍ରାବଣ ବୈଶାଖ ଏଇଟା ମାନେ ନାଇଁ ମାନବାର୍ ସତ୍ କଥା। ଆଗରୁ ଉପାସ କରୁଥିଲି ଶ୍ରାବଣ ମାସଟା, ଏବେ ନାଇଁ କରବାର୍ କି ନାଇଁ ମାନି ହେବାର୍। ଆଉ ବାପାଙ୍କର ବି ଇଚ୍ଛା ଟିକେ ଥିସି, 2 ଦିନ 3 ଦିନ ହେଇଗଲେ ମାଛ ଟିକେ ଆନୁ ବୋଲିକରି। ଇଏ ବି ତ ହେନ୍ତାଟା ଜାନୁଛନ୍, ଦୁଇ ଲୋକ ଅଛୁଁ, ସେତି କାଣା କେ ମାନମୁ ବୋଲିକରି ସତ୍ କଥା ନାଇଁ ମାନବାର୍। ମନ ଭିତରେ ଭକ୍ତି ଟିକେ ଥାଉ, ହେନ୍ତି ତ ଖାଉଛୁଁ। ଶ୍ରାବଣ ମାସେ ଖାଲି ଆଇଁଷ ଛାଡ଼ିଦେମା ହେନ୍ତା ବୋଲିକି ନୁହେଁ, ସେ ପୁଣ୍ୟ ମାସ, ତାରପରେ ଫେର୍ ଖାଏମା। ମାନେ ଦିନେ ପାପ ନାଇଁ କର୍ମା, ଫେର୍ ପାପ କର୍ମା। କାଁ ନେଇ ତ କର୍ବାର୍, ନାଇଁ କର୍ବାର୍, ସତ୍ କଥା। କାଁ କର୍ମା, ନି ମାନି ହେବାର୍ କହୁନ୍ ତ। ଭଗବାନ ଯଦି କେତେବେଲେ ସେ ମୁଡ଼େ ଢୁକେଇ ଦେବେ ବେଲେ ମାନି ବି ହେଇଯିବା କି କେତେବେଲେ ଗୋଟେ ଗୋଟେ ମୁଡ଼େ ଢୁକି ଯାଇସି। ତ ଇହାଚିନି କଥା ହେଲା, ଶ୍ରାବଣ ମାସେ ଟିକେ ମାନି ନି ହେବା ଆଉ ଚାଲିଛେ, କିନ୍ତୁ ଆଜ୍ ମୋତେ ମୁଟେ ବି ଭଲ୍ ନାଇଁ ଲାଗ୍ବା। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦିନ ଦେଖି ଯାହା ହେବା ଦେଖାମି, ସେୟାର କର୍ମି ଆପଣମାନଙ୍କୁ। ଶାଗକେ ବି ଢାପି ଦେଇଛେଁ, ଏଇଟା ଶାଗ ହେଇଗଲା। ଆଉ ସଲାଡ଼ ବନେଇଦେଲି। ଦହି ଟିକେ ନଥିଲା ବେଲେ ଉଲି କାଟିଦେଲି, ଏଟା ଦେଇଦେଇଛି। ଆଉ ଏଇଟା କାଣା ବୋଲିକରି ଭାବୁଥିବେ, ଆଉ ଦେଖଉଛେ। ଏଇଟା ସେ ଯେନେ କହୁଥିଲି କି ପୁରା କେନ୍ତା ହେଇଯାଇଛେ, ସେଇଟା ଜାଗା ଛାଡ଼ବାର୍ ନି। ତ ଏଇଟା ତୁଳସୀ ପତ୍ର ଟିକେ ବାହାର କରିଛେ। ଆଉ ଏଇଟା ଦେଖୁନ୍, ଅଦା ଲେଖାନ୍ ଦିଶୁଛେ ନା, କଞ୍ଚା ହଳଦୀ ଏଇଟା ଥିଲା। ଏଇଟା ବେଲେ ମୋର୍ ବନି କହେଲା ଯେ କଞ୍ଚା ହଳଦୀ ବଲି ତ ନାଇଁ କହି, ହଳଦୀ ଆଉ ଏଇଟା କାଣା କି ତୁଳସୀ ପତ୍ର ଟିକେ ଦେଇ ଦେଖ ବୋଲିକରି। ଟିକେ ତ ଦଉଛେଁ, ବାକି ସେ ଘିଅ ମତେ ବୋଧେ କାମ ନାଇଁ ଦେବା ଲାଗୁଛେ। ଫେର୍ ଏଇଟା ଏନ୍ତା ହେଇ ବସଲାନ, ଏଥିର୍ଲାଗି ବି ଆଖି କାଟୁଛେ ଆଉ ମୁଡ଼୍ ବି ଦୁଖୁଛେ କେତେ କେତେ। ବେଲେ ହେଟାକେ ଟିକେ ଠେସି ଦେମି ଯାଉଛେଁ, ପେଷ୍ଟ ବାଇ କରିଦେମି ଆଉ ଘିଅ ଟିକେ ମିଶେଇକିନି ଦେଇ ଦେଖମା ତ। ଆଉ ଫେର୍ ବି ଫ୍ରେଣ୍ଡସ୍ କହୁଛେଁ, କିଏ କିଏ ଯଦି ଜାଣିଛନ୍ ବେଲେ ଏନ୍ତା ବିଷାନ ପୋକ ପୋକା ଚାବିଲେ କି ଏନ୍ତା ହେଲେ କାଣା କେନ୍ତା କି ଛାଡ଼ସି ଯେ କହିବେ ମୋତେ କମେଣ୍ଟରେ, ସେଟା ବି କର୍ମା। ଘରର ଚୁଟକି ଫୁଟକିଟା ମାନେ ଏନ୍ତାଟା ମାନେ କାମ ଦେସି ବୋଲିକରି ଆଗନୁ ତ କରି ଯାଉଥିଲେ କି ନି କୁହନ୍ ତ। ଯିଏ ଯଦି ଜାଣିଛନ୍ ଯେନ୍ଟା କହିବେ। ବାକିଟା କଞ୍ଚା ହଳଦୀ ଘିଅ ଦଉଥିଲି, ଏଇଟା ଆଜି କଞ୍ଚା ହଳଦୀ ଆଉ ତୁଳସୀ ପତ୍ର ଆଉ ଘିଅ ଟିକେ କରି ମାରମି। ଦେଖନ୍ତୁ, ଏଇଟା ଏନ୍ତା ହେଇଛି, ଏଇଟା କାଟୁଛି। ଏଇଟା ତ ବେଶୀ ନାଇଁ କାଟବାର, ଏଇଟା ରୁଗ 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 କରୁଛେ।
ଆଉ କାଟୁଛେ। କେଁ ପୋକଟେ ଚାବଲା ଯେ କେଡ଼େ ଘାତ ତୋଡ଼ ଦେଖାଲାନ, 8 ଦିନ ହେଲାନ ରେ ବୁଆ। ଯ ଏଟାକେ ଠେସି ଦେସି ପହେଲା। ଏଇଟା ଦେଖୁନ୍, ଯେନ୍ କହୁଥିଲି କଞ୍ଚା ହଳଦୀ ବୋଲି ଦିଶୁଛେ ନା ଅଦା ଲେଖେନ୍, ବାକି ଏଇଟା ହଉଛେ ହଳଦୀ। ମୋର୍ ବନି ଗୋଟେ ଦେଇଥିଲା ବୋଲେ ମୋର୍ ଯା ଏ ବନି ନେଇକେ ହେଟା ତ ସେ ମୋତେ ଦେଇଥିଲା ଏଇଟା କଞ୍ଚା ହଳଦୀ କେତେଟା ଯେ ମୁଇଁ ଜଗେଇଦେଲି, ଆଉ ଦୁଇ ତିନିଟା ରଖିଛେଁ। ଏଇଟା କେତେବେଳେ ଏନ୍ତା ଦରକାର ହେବା ବୋଲି। ଏଇଟା ମାଖିଲେ ଭଲ୍, ଏଇଟା ବଢ଼ିଆ ପିଓର ହଳଦୀ। ଏମାନଙ୍କର ଲାଗି ଏଇଟା ବାଢ଼ି ଦେଲିନ, ଖାଇବା ଟାଇମ୍ ହେଇଗଲା, 1 ବାଜିଗଲା। ଆଉ ଏଇଟା ଦେଖୁନ୍ ସାଲାଡ଼, ଶାଗ ଆଉ ଆମର ଭେଣ୍ଡି ଭାତ ସାଙ୍ଗେ ନୁନିଆ ଆଚାର ଟିକେ ସେଦିନ ଘିନି ଆଣିଥିଲେ, ନୁନିଆ ଆଚାର ଟିକେ ଏଇଟା ଦେଇଛେ। ତ ଯେଉଁ ପହିଲେ ମାନଙ୍କର ବାଢ଼ି ଦେମା। ଦେଖ, ମୁଁ ଏଇଟା କେନ୍ତା ଫେସିଆଲ୍ କରିକରି ଛାପଲି ନ ଯେ ବସିକରି। କାଁ କର୍ମା, ରୁକ୍ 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 କରୁଛେ, ମାନେ ସେ ହଳଦୀ ଆଉ ସେଟା ଦେଇ ଦେଇଛେଁ କି ଘିଅ ଟିକେ ବି ଦେଇଦେଲି ଆଉ ଷ୍ଟାଇଲ୍ ମାରିଛେଁ ନା। କହିବେ ଟିକେ କମେଣ୍ଟରେ କହିବେ, ଯାହାକେ ଜଣା ଅଛି ପ୍ଲିଜ୍ କହିବେ ଟିକେ କେନ୍ତେ କରି ଛାଡ଼ବା। ମୋର୍ ଇଟା ଇଥିର୍ ଲାଗି ବୋଲି ଇଟା କାଟୁଛେ, ଆଖି ମୁଡ୍ ଦୁଖଉଛେ, ଫାଲେ ମୁଡ୍ ଦୁଖଉଛେ, ଇଟା କାଟୁଛେ କାଟବାଟା ଯେ। ଛାଡ଼ନ୍, ଏମାନଙ୍କୁ ଖାଇବାର୍କେ ଦେଇଦେଲି ନା, ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ବକର ବକର ହଉଛେ। ଆଜି ମୋର୍ ମଶା ବି ଲୁକି ଯାଇଛେ।
ମାନେ ଭଲ୍ ହେଲା।
ଭଲ୍ ନାଇଁ ଲାଗଲା। ମନ୍ ଭଲ୍ ନାଇଁନ, ମନ୍ ଭଲ୍ ନାଇଁ କରି ରାନ୍ଧଛେଁ କିନି, ହେଥିର୍ଲାଗି ଭଲ୍ ନାଇଁ ଲାଗୁଥିବା। ଖାଲି ଆଚାର ତୁମର ଭଲ୍ ଲାଗୁଛି ନି କେଁ? ହଁ, ଅଲଗା ଲୋକଟା କିନି ହେଟା ଭଲ୍ ଲାଗ୍ବା, କେନ୍ ମାନେ ବନେଇଛନ୍ ଯେ। ଆଉ ଭେଣ୍ଡି ତ ଏନ୍ତାରେ ଭଲ୍ ଲାଗେନି।
ଆଚାର।
ନିଜର ଘରଟା ଭଲ୍ ନାଇଁ ଲାଗେନି।
ଆଚାରଟା ଭଲ ଲାଗ୍ସି।
ଏଁ?
କେତେ ବନ୍ଧେଇ ଦେଲାନ।
ଏ ହୋ, ତୁମେ ଦେଖୁଛ। ବାଜିଗଲାନ ସନ୍ଧ୍ୟା 5, ଆଉ ଏଇଟା ଟିକେ ବାହାରିଛୁ, ଚା ପାଣି ସରିଯାଇଛେ। ତ ଗୋଟେ ଜାଗାକେ ଯାଉଛେଁ, କେଁଥିର୍ ଲାଗି ସେଟା ବି କହେମି, କିନ୍ତୁ ସେନୁ ଆସିଲେ ନା ଟିକେ ଯୁଡ଼ିକି ଥନ୍, ଆଉ ଗୋଟେ ଜାଗାକେ ଯିମା। କାହିଁ ବାହାରିଛେଁ, ଫେର୍ ଯାଉଛେଁ କେନ୍କେ, ଫେର୍ ଆସିଲେ ଫେର୍ କେନ୍କେ ଯିମା ବୋଲୁଛେଁ, ସେ ସବୁ ଜାଣିପାରିବେ ଫ୍ରେଣ୍ଡସ୍, ଟିକେ ସପୋର୍ଟ କରୁନ୍। ଚାଲ ଜଲ୍ଦି ବାହାରମା, କାଁ ହେଲେ କି ମୋତେ ଫେର୍ ଆଉ ଗୋଟେ ଜାଗାକେ ଯିବାର୍କେ ପଡ଼ବା।
ଲକ୍ କରିଦିଅ।
ହଁ, ଚାଲ। ଏଇଟା ଦେଖୁନ୍, କାହିଁ ଆସିଥିଲି, ଯେନ୍ କେନ୍କେ ଆସ୍ମି ବୋଲିକିରି କହିଥିଲି, ପଲେଇ ଆଇଛୁ ଏଇଟା ଆମର୍ ବଲାଙ୍ଗୀର ପଟେଲ ନର୍ସିଂ ହୋମ୍କୁ। ଆଉ କାଁ ହେଲା ଯେ ସେଟା କହୁଛେ। ଚାଲୁନ୍, ଚପଲ ପିନ୍ଧି ପିନ୍ଧି ଯିମା। ଗୋଟେ ଆଜ୍ଞା ବାହାରି ବସିଲେ ନା, ଭିତରର ସର୍ଟ ମୁଇଁ କିଛି ଆଉ ନାଇଁ ନେଇନ। ମୋର୍ ଝିଆରୀଟେ ହେଇଛେ ବେଲେ ମୋର୍ ଯା ଲାଗ୍ବା, ତାର୍ ଝିଅଟେ ହେଇଛେ, ସେଟା ଦେଖି ଆସିଥିଲୁ, ଦେଖି ବି ଦେଲୁ। ବାକି ଆପଣମାନଙ୍କୁ ନାଇଁ ଦେଖି, ସୁବିଧା ହେଲେ ଫେର୍ ଯଦି ଗାଁକେ ଯିମୁ ଫେର୍ ଦେଖାମି। ବାକି ନର୍ସିଂ ହୋମ୍କେ ଏକା ଆସିଥିଲୁ। ଚାଲ, ମୁଇଁ ଭିଡ଼ିଓ ଠିକ୍ ବନାମି ବୋଲୁଛେଁ ବୋଲେ ନିକା ଦେଖୁନ୍, ଏଇଟା ପହଞ୍ଚି ଗଲି ନା ମୋର୍ ଝି ଘରକେ। ଇବା ମୋର୍ ଛୁଆ ରେ ବୁଆ ଉଠାସି ପହଲା। କହୁଥିଲି ନା ମୋର୍ ଝିଅ ଘରକେ ଆସିଛେ। ଆଉ ଦେଖୁନ୍, ନର୍ସିଂ ହୋମ୍ନୁ ହେଇକରି ଇନକେ ପଲେଇ ଆସିଲି। ଆଉ କାଁ କାରଣ ଲାଗି ଇନକେ ଫେର୍ ଆସିଛେ, ଫେର୍ ଶାଢ଼ୀ ଚେଞ୍ଜ କରିଦେଲି।
କାଁ ହେଲେ କି ନି ଛୁଆଁ ଟୁଆଁ କଲେ ବି ହସ୍ପିଟାଲକେ ଗଲେ ଟିକେ ନାଇଁ ଚେଞ୍ଜ କଲେ ଭଲ ନାଇଁ ଲାଗେ ନି। ତ ଟିକେ ଆସିଲି, ଧୁଆ ଧୁଇ ହେଇଦେଲି ଆଉ ସଡ଼ନ୍ ଇନକେ ଫେର୍ ପଲେଇ ଆସିଲି। ନାଇଁ କହିଲି ଆଉ ଗୋଟେ ଇନକେ ଯିମା ବୋଲି, ବାକି ଗୋଟେ ସରପ୍ରାଇଜ୍ ପ୍ଲାନ୍ ହେଇଥିଲା ଯେନ୍ଟାକି କହବାର୍କେ ଯାଉଛେ। ଆଉ ଆଜି ହଉଛି ମୋର୍ ଜଇଁର ବାର୍ଥଡେ ଫ୍ରେଣ୍ଡସ୍। ତ ଯେତେ ବଡ଼ମାନେ ଅଛନ୍ ନା, ଟିକେ ବ୍ଲେସ୍ କରୁନ୍, ଟିକେ ଆଶୀର୍ବାଦ କରୁନ୍, ବାର୍ଥଡେ ୱିଶ୍ କରୁନ୍ ଆଉ ଟିକେ ଆଶୀର୍ବାଦ କରୁନ୍ ଯେ ତାଙ୍କର ସବୁ ୱିଶ୍ ପୁରା ହଉ, ଆହୁରି ଉନ୍ନତି କରୁନ୍ ମୋର୍ ଝିଅ ଜୋଇଁ। ତ ହେଟାକେ କହୁଥିଲି, ତାଙ୍କର ବାର୍ଥଡେ ଆଜି। ତ ହେନ୍ତା କିଛି ନାଇଁ, ଆଜି ତ ଗୁରୁବାର ଏ। ବାକି ଜିରା ରାଇସ୍ ଟିକେ କର୍ମୁ, ଗ୍ରାଇଣ୍ଡର ଚଲାଉଛେ, ରନ୍ଧାବଢ଼ା ଆରମ୍ଭ ହେଇ ବସିଲାନ। ଏସିଡ୍ ଲାଗି ତ କିଏ କିଛି ହେନ୍ତା ଖାଇବାର୍ ନି, ତ ପୁରୀ ପୁରା ନାଇଁ କରୁନ ବି ଭାବୁଛୁ। ଆଉ ଶ୍ରାବଣ ମାସ ଆମେ ସିନା ଘରେ ମାନୁଛୁ, ମୋର୍ ଝିଅ କିନ୍ତୁ ନାଇଁ ଖାଇବାର୍। ସତ୍ କଥା, ମୋର୍ ଝିଅ ପୁରା ଶ୍ରାବଣ ମାନିକରି ଅଛନ୍। ଆଉ ଏଟା ଖାଲି ଜିରା ରାଇସ୍ କର୍ମୁ, ଘାଣ୍ଟା ତରକାରୀ ଆଉ କାଣା ଖିରି ଖୁରା ବସେଇଦେଲି ନ ସିଆଡ଼େ ତ କରୁଛୁ। ତ ଚାଲନ୍ ଟିକେ ଏନ୍ଜୟ କର୍ମା ବାର୍ଥଡେ ପାର୍ଟି ଯେନ୍ତେ ବି ହେବା, ଆପଣ ଏନ୍ଜୟ କରନ୍ତୁ। ଦେଖୁନ୍, ମୋର୍ ଝିଅ ପୁରା ଏଇଟା କେତେ ସୁନ୍ଦର ସଜେଇ ସୁଜା କରି ରଖିଛି, ସଜେଇ କରି ବେଲେ ପୁରା ସବୁ ଦରି ଦୁରା ବିଛେଇ ବୁଛା କରି। ଆଉ ଇଆଡ଼େ ଚାଲିଲାନ ଆମର ରନ୍ଧା ବଢ଼ା। କଟା ସରିଗଲାନ। ମୋର୍ ଝିଅ ମୁଇଁ ଆସିଲା ବେଳକେ ସବୁ ଏଇଟା ଘାଣ୍ଟ ତରକାରୀ, ବୁଟ ଚଣା, କାବୁଲି ଚଣା ସିଆଡ଼େ ଦେଖୁନ୍ ସୁଜି ବସିଛେ, ପନିପରିବା ଅଧା ସିଝେଇ ଦେଲୁନ। ଆଉ ଗୋଟେ ସ୍ପେଶିଆଲ ଆଇଟମ୍ ହେବା ଆମ୍ବିଳ।
ଆମର ତ ଘରେ
ଆଉ ଏଇଟା ହଁ, ଲାଗିଛେ ନା ବୋଲେ।
ଲାଗି ରହିବ। ପୁରା।
ଯୋଉ ଅଧେ କାଟି ଦେଇଥିଲେ ସେଟା କାଟିଦେଲେ ବାହାର କରିଦେଲେ। ଚାଲିଛେ ଆମର ରନ୍ଧାବଢ଼ା। ଦେଖୁନ୍, ଇଆଡ଼େ ଜିରା ରାଇସ୍ କରାହେବା, ଖାଲି ଜିରା ଟିକେ ଫୁଟାମି। ଇଆଡ଼େ ହେଇଗଲାନ ଡାଲି। ଇଆଡ଼େ ଦେଖୁନ୍, ବଢ଼ିଆ ଜିନିଷ ହେଇଛି। ହେଟା ଲାଇଟ୍ ଦିଅ, ନହେଲେ ଆମର ଆମିଷ ଭଲ କେ ନାଇଁ ଦିଶେ ଗୋ।
ଦହି ବେସନ ଦେଲ ଟିକେ।
ଆମେ ଖୋଜି ଖୋଜା କରି ଦିଅ ବାବୁ, ନାଇଁ ବାବୁ, ନାଇଁ ପଶି। ତୁମେ ଇଆଡ଼େ ଆସୁନ, ଇଆଡ଼େ ଆସୁନ।
ସବୁ ଦିଶୁଛି।
ଆମେ ଟମାଟୋ କିନ୍ତୁ ଭାବି ଚିନ୍ତି କି ଦେଇଛୁ। ଗୁଟେ ବେଲେ ଗୁଟେ।
ଖିରି ଆଉ ମିଠା ଆଉ ତରକାରୀ।
ଦେଖା ଦେଖା।
ପହୁଞ୍ଚେ ବି ନାହିଁ।
ଗାଁव नहीं है।
ନାଇଁ ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଟା ମୋର୍ ନାତି, ନାତି ଆମ୍ବିଳା ଚଖା ହଉଛେ, ବାକି
ଟେଷ୍ଟିଂ ଚାଲିଛି ଏଟା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଗଲାନ ଫାଳେ।
ଏଟା କାଢ଼ିଛନ୍ ପରେ ମାନେ ଛୁଆମାନେ ଏମିତି କରି।
ଗରମ ଲାଗିଲା। ଚନ୍ଦ୍ରଯାନ ଚନ୍ଦ୍ରରେ ପହଞ୍ଚିଯିବ ରେ ଭାଇ।
ଆଲୋ, ସେ ଛୁଆ ତ ପୁରା ଏଇଟା ଏମିତିଆ ଛୁଆ ଗୁଡ଼ା ଲୋ ମା ଏଗୁଡ଼ା।
ଦିଆସିଲି କେହି ମାରିପାରୁନ ନା।
ଗଲା।
ଗଲା ରେ।
କିଏ ଫୁଙ୍କିଲା? ଏଇଠୁ ଫୁଙ୍କିଲେ ସାଢେ ଲିଭିଯିବ ନା କଣ?
ଆଉ କଣ ତୁ
ନା, ହଁ, ମୁଁ ଫୁଙ୍କିଲି ନା କି?
ନାଇଁ, ଜମା ନାଇଁ।
ନାଇଁ।
ମନେ ଅଛି ଚାଲି ଚାଲି।
ଏବେ କିଏ ଫୁଙ୍କି ନାହାନ୍ତି, ଏବେ କିଏ ଫୁଙ୍କି ନାହାନ୍ତି, ମୁଁ ଫୁଙ୍କିଦେବି।
ଡୁଡୁ ଫୁଙ୍କୁଛି, ଡୁଡୁ ଫୁଙ୍କୁଛି।
ବାକି ମତେ ଆଜି କାଁ ହେଲା, ଗେଟଅପ୍ଟା ତୁମର ଅଲଗା ଅଲଗା ଦିଶଲା। ମାନେ କେବେ ହେନ୍ତା ନାଇଁ ଦିଶେ, ଆଜି କିନ୍ତୁ ଫିତା ବନ୍ଧା ଡ୍ରେସ୍ ଆଇନ ବଡ଼ ଟପାଟେ ଦିଶଲା।
ଜନ୍ମ ଛୁଆ ତ ସେ ଭାବି ନେଇଥିଲେ।
କାର୍ଡ ଟିକେ ଫିତା ବନ୍ଧା ଡ୍ରେସ୍ ପିନ୍ଧିବେ, ବଡ଼ ଟପା।
50 ଟଙ୍କା ଆଜି ବି ପିନ୍ଧି ଭାବୁଛନ୍ତି। ହଁ।
ଦିନଟା ଦିଶୁଥିଲା ଏଇ ଗେଟଅପ୍ ବୋଲୁଛେ।
ମୋର ଏବେ ଦିନଟେ ମୁଁ ଡୁଡୁ କାଲି ଡୁଡୁକୁ ପିଲା ଯେତେବେଳେ ଏଡ଼େ ବଡ଼ ଟିକା ଚନ୍ଦ୍ରବିନ୍ଦୁ କରିଥିଲି, କହିଲା କେମିତି କରିଥିଲୁ? ଏବେ
ଛୁଆମାନେ ମାରୁଥିଲେ ମତେ।
କରିଲେ। ମୁଁ କହିଲି ତୋର ଏଇ ବେଶ ମୁଁ କେତେ ଦିନ ହେଲା ଦେଖିନଥିଲି।
ମାରିକି ଚକା ମାମା।
ଚାଲ।
ଏ ବାର ବାର ଗୀତ ଗା, ବାର ବାର। Happy birthday.
ନାଇଁ, ଲେଠା ଖାଇছে, ମୋର ଲାହା ବାହାରୁଛି, ଆଉ କରିବିନି। ନାଇଁ, ହେଟା ଥରେ ହିଁ ହୁଏ।
ମାମା। କାଟିକି ଦେବି ତ ବ୍ୟସ୍ତ ହଅନି।
ସେ ତ ଖାଲି ବସି
ଯାର ବାର୍ଥଡେ ତାକୁ ଆଗ କୁହନ୍ତି। ଆରେ ଗୋଟେ ଗ୍ଲାସ ଗୋଟେ ସବୁଟା।
ଦେଖି ଫଟୋ ଗୋଟେ, ଫଟୋ ଦେଖି ଗୋଟେ ମାମା। ଖୁଆଇଦେ, ଖୁଆଇଦେ ଟିକେ ଦେଖି, ଖୁଆଇଦେ, ଦେଖି ଦେଖି। ଏଇଠି ଦେଖେ।
କେକ୍ ବହୁତ ଅଛି, ଖାଇପାରିବାନି।
ନାଇଁ, ବୋଳାବୋଳି କରିବା ନାଇଁ, ଚିନ୍ତା କରନି।
ଖୁଡି, କେକ୍ ବହୁତ ଅଛି।
ଆଉ ମୁଁ ଛାଡ଼ିଦେଲିଣି ବୋଳା ବୋଳି।
ବେଶୀ କରନି, ବେଶୀ କରନି। ହବ ହବ ହବ, ଏବେ ବୋଳାବୋଳି ବେଶୀ ଟିକେ ଲଗେଇ।
ଚୁଟି ପଡି ତାଙ୍କର।
ଚାଲ, ହାତ ଫାତ ଧୋଇଦବା। ନାଇଁ।
କଣ କହିଲୁ? କେକ୍ ବେଷ୍ଟ କରୁଛୁ।
ଦେଖୁନ୍, ଆମ୍ବିଳ ପୁରା ରେଡ଼ି ହେଇଗଲା ଆଉ ସିଆଡ଼େ ଆମର କେକ୍ କଟା ବି ସରିଗଲାନ। ତ ୟା ଚେନି ଖାନା ପିନା ଆରମ୍ଭ କରି ପକାମା। କେକ୍ କଟା ସରିଗଲା କି ଏମାନଙ୍କର ମୁହେଁ ମଖାଲାଟା ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରିପାରିଲି। ବାକି ମୁଇଁ ଗେଲ୍ ଦେସି, ମୋତେ ଭଲ ନାଇଁ ଲାଗେ କେକ୍ଟା ୱେଷ୍ଟ ଗଲା ଲେଖେନ୍ ଲାଗ୍ସି, ସତ୍ କଥା। ବାକି ଇମାନେ ପୁରା ସେ ପାର୍ଲର ନୁ ଆଇଲା ଲେଖେନ୍। ହଁ, ମୁଇଁ ନାଇଁ ରେ ବୁଆ, ମୁଇଁ ହେ ବ୍ୟୁଟି ପାର୍ଲର ମୁଇଁ ତ ଆଜକା ଛାପିଥିଲି ଜାଣିଛ। ଏଇ ମୋର ଫ୍ରିଜ୍ ଖୋଲନି, ମୁଇଁ ଫ୍ରିଜ୍ରେ ରଖିଛେ, ମୋର ଫ୍ରିଜ୍ ଛିଅନି। ଆମେ କେକ୍ ଦୁଇ ଖଣ୍ଡ କାଲକେ ଏତକା ବଜେ ଖାଇମି, ମୋଟା ମରାମରି ନାଇଁ କର ପିଲେ। ତ ହେଟା କହୁଥିଲି, ସତ୍ କଥା କି ନାଇଁ ଫ୍ରେଣ୍ଡସ୍ କହୁନ୍? ଟିକେ ଖାଇବେ ପଛେ ଅଧିକା ମୋତେ ମୁହେଁ ମାରିଲେ ଭଲ ନାଇଁ ଲାଗେ। ତ ଚାଲୁନ୍, କେକ୍ କଟା ସରିଗଲାନ, ଖାନା ପିନା ଆରମ୍ଭ କର୍ମା। ଆଉ ବେଶୀ ଲୋକ ନାଇଁ ହେଲେ ବି ଯେତେ ଲୋକ ଆମେ ଫ୍ୟାମିଲି ମେମ୍ବର ହେସୁଁ, ଆଉ ସବୁବେଲେ ଆମର ଭୋଜି ଭାତ ତ ଚାଲିଥିସି ଦେଖିଛ। ତ ରେଡ଼ି ହେଇଗଲାନ, ଚାଲୁନ୍ ବଢ଼ାବଢ଼ି କର୍ମା।
ଏଇଟା କିଏ ଦେଖନ୍ତୁ ତ। ଆରେ, ଏଇଟା ଜଙ୍ଗଲୀ ଭୂତଟାରେ। ତୋର ବିହା ବେଳେ ତୁଇ ଖର୍ସି ଆଉ ହଳଦୀ ମିଶେଇକି ନେମ ଖାଲି ବୋଲେ କୁହାବୁ।
ହଁ, ଭଲ ହେଇଛେ ଯେ ଭାଇ, ଗରମ ଅଛି। ତୁଇ କେତେ ଥର ଆମେ ଚାଖବୁ ବୋଲଛେଁ। ଏଟା ଦେଖୁନ୍, ଦୁଇ ସମଧୁଣୀ ବସିଛନ୍ ଆଉ ଦୋଳି ଝୁଲୁଛନ୍। ଆଉ ଇଆଡ଼େ ଚାଲାନ ଆମର ଖାନା ପିନା। ଦେଖୁନ୍ ଆମର ଆଇଟମ୍ ଆଜି ତ ପୁରା ପ୍ଲେନ୍ ଏକା ହେଇଛେ। ଗୁଡଲୁର ବାପା ହେଟା କହୁଛନ୍ ଖିରିକେ ଖଟା ଭଲ ଲାଗୁଛି ଭାଇ, ଗରମ ଅଛି ପୁରା। ଏଇ ତାଙ୍କର ଲେଖେନ୍ କଥାଟେ କହିଲା, ମୁଇଁ ଏତେ ଲେଖେନ୍, ବାକି ବହୁତ ଗରମ ଅଛି, ଭଲ ଲାଗୁଛି। ମୁଁ କହିଲି ହଁ, ଫ୍ରିଜରେ କହିଦେଇଥାନ୍ତି, ରାନ୍ଧି ଦେଇତି।
ଭାଇ ନନ୍ଦ।
ହଁ, ଏଇଟା ନା ବଢ଼ିଆ। ଫଟୋର ଅପେକ୍ଷା ନା ଭିଡ଼ିଓଟା ଭଲ। କାଁ ହେଲେ ଦେଖ, ଏଇଟା ସବୁବେଳେ ଗଲା ଆଇଲା ଲେଖାନ୍ ଲାଗୁଛି ସେ କି ନାଇଁ, ସବୁବେଳେ ଦେଖିଲା ଲେଖାନ୍ ଲାଗୁଛି ସେ।
ଗୋଟେ ରହିଥାବା ଧନ, ତ ନାଁ କଣ ସେଭ୍ କରୁଛୁ?
ଗଡି ପଡ଼ିଛି।